କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ପରେ ଏହା 22 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। କ୍ରମେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ତୀବ୍ର ବା ଘନୀଭୂତ ହେବ। ଏହାର ପ୍ରଭାବରେ ଆସନ୍ତା 23 ତାରିଖରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 23, 24 ଏବଂ 25 ତାରିଖରେ ଉପକୂଳ ଓଡ଼ିଶା ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଏଯାଏଁ ବାତ୍ୟା ଉପରେ କୌଣସି ପ୍ରକାର ଆକଳନ କରାଯାଇ ନଥିବା ବେଳେ ଲଘୁଚାପ ସୃଷ୍ଟି ହେବା ପରେ ହିଁ ଚିତ୍ର ସ୍ପଷ୍ଟ ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ପରେ ଏହା 22 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। କ୍ରମେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ତୀବ୍ର ବା ଘନୀଭୂତ ହେବା ସୂଚନା ରହିଛି। ଏହା ପ୍ରଭାବରେ ଆସନ୍ତା 23 ତାରିଖରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ଆକଳନ କରିଛି। 23, 24 ଏବଂ 25 ତାରିଖରେ ଉପକୂଳ ଓଡ଼ିଶା ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଏଯାଏଁ ବାତ୍ୟା ଉପରେ କୌଣସି ପ୍ରକାର ଆକଳନ କରାଯାଇ ନାହିଁ। ଲଘୁଚାପ ସୃଷ୍ଟି ହେବା ପରେ ହିଁ ଚିତ୍ର ସ୍ପଷ୍ଟ ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କିଛି ବିଦେଶୀ ମଡେଲ ଅବଶ୍ୟ ବାତ୍ୟାକୁ ନେଇ ଆକଳନ କରୁଛନ୍ତି କି ବାତ୍ୟାର ସମ୍ଭାବନା ରହିଛି, କିନ୍ତୁ ସମସ୍ତଙ୍କର ନଜର ଯେ ଆଇଏମଡି ବା ଭାରତୀୟ ପାଣିପାଗ ବିଭାଗ ତରଫରୁ କ'ଣ ସ୍ପଷ୍ଟତା ଆସୁଛି। ଭାରତୀୟ ପାଣିପାଗ ବିଭାଗ ବା ଆଇଏମଡି ଏନେଇ ଯାହା ସ୍ପଷ୍ଟ ସୂଚନା ଦେବ ତାକୁ ହିଁ ଗ୍ରହଣ କରାଯିବ ଏବଂ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ସେଭଳି ଆକଳନ କରାଯାଇ ନାହିଁ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ପ୍ରକୃତିରେ ଇଏ ବାତ୍ୟାର ରୂପ ନେଉଛି ନା ଦୁର୍ବଳ ହେଉଛି, ଇଏ ହିଁ ସ୍ପଷ୍ଟତା ଆସିପାରିବ, ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି ଯେ ଏବେ ଲଘୁଚାପ କ୍ଷେତ୍ର ସୃଷ୍ଟିକୁ ଅପେକ୍ଷା, ପରବର୍ତ୍ତୀ ସମୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଜଣାପଡ଼ିବ ଯେ ଏହା କୌଣସି ପ୍ରକାର ବାତ୍ୟାର ରୂପ ନେଉଛି ନା ନାହିଁ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ବିବର୍ତ୍ତନ, ଜାଣିବା ପାଇଁ ଚାହିଁବି ଯେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ସୂଚନା କ'ଣ ଦିଅନ୍ତୁ ଯେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ସାରିଛି, କିନ୍ତୁ ଯାହା ପାଣିପାଗ ବିଭାଗ ପୂର୍ବରୁ ହିଁ ସୂଚନା ଦେଇଥିଲା ଯେ ଯେ ପର୍ଯ୍ୟନ୍ତ ଲଘୁଚାପ କ୍ଷେତ୍ର ସୃଷ୍ଟି ନ ହୋଇଛି ଆକଳନ କରିହେବ ନାହିଁ, ଅପେକ୍ଷା ରହିବ ଯେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏ ବାତ୍ୟା ଆଡ଼କୁ ଗତି କରୁଛି କି ନାହିଁ। ଅବଶ୍ୟ ବିଦେଶୀ ମଡେଲ ୟାକୁ ନେଇ ଆକଳନ କରୁଥିଲେ।
ଦେଖନ୍ତୁ ରଶ୍ମିରଞ୍ଜନ, ଭାରତୀୟ ପାଣିପାଗ ବିଭାଗ ମଧ୍ୟ ପୂର୍ବରୁ ସୂଚନା ଦେଇଥିଲା ଯେ 20 ତାରିଖ ପାଖାପାଖି ଉତ୍ତର ଆଣ୍ଡାମାନ ସାଗର ନିକଟରେ ଏକ ଘୂର୍ଣ୍ଣିବଳୟ ବାୟୁମଣ୍ଡଳର ଉପରି ଭାଗରେ ସୃଷ୍ଟି ଏବଂ ଯାହାକି 19 ତାରିଖର ଆଜି ମଧ୍ୟ ଯାହା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି ଆଇଏମଡି ପକ୍ଷରୁ ଯେ ବର୍ତ୍ତମାନ ଏକ ସାଇକ୍ଲୋନିକ ସର୍କୁଲେସନ ବା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଉତ୍ତର ଆଣ୍ଡାମାନ ସାଗର ନିକଟରେ ଏବଂ ଯାହାକି ବାୟୁମଣ୍ଡଳର ଉପରି ଭାଗରେ 5.8 କିଲୋମିଟର ବ୍ୟାପ୍ତ ରହିଛି ଏବଂ ଯାହାକି ପରବର୍ତ୍ତୀ ସମୟରେ ଧୀରେ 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 ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ଆସନ୍ତା 21 ତାରିଖ ବେଳକୁ ତାହା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ନେଇ ମଧ୍ୟ ପାଣିପାଗ ବିଭାଗ ଆକଳନ ଯଦିଓ ଆଇଏମଡି ପକ୍ଷରୁ କରାଯାଇଛି। କିନ୍ତୁ ଯୋଉ କଥା ଆପଣ କହୁଥିଲେ ଯେ ବିଦେଶୀ ମଡେଲ ଗୁଡ଼ିକ ମଧ୍ୟ ବିଭିନ୍ନ ପ୍ରକାର ଆକଳନ କରୁଥିଲେ ଏବଂ ଭାରତୀୟ ପାଣିପାଗ ବିଭାଗ ମଧ୍ୟ କହିଥିଲା ଯେ 22 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଉତ୍ତର କେନ୍ଦ୍ରୀୟ ବଙ୍ଗୋପସାଗର ନିକଟରେ ଏବଂ ତା କ୍ରମଶଃ ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ପରବର୍ତ୍ତୀ ରୂପରେଖ ତାର କଣ ରହିବ ବର୍ତ୍ତମାନ ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ ଅବପାତର ରୂପ ନେଇପାରେ ବୋଲି ମଧ୍ୟ ଅନୁମାନ କରାଯାଇଛି। ଆଇଏମଡି ପକ୍ଷରୁ ଯାହା ସୂଚନା ମଧ୍ୟ ଜାରି କରାଯାଇଛି ତାହା ପରବର୍ତ୍ତୀ ସମୟରେ ଇଣ୍ଟେନ୍ସିଫାଏ ବା ଧୀରେ ଧୀରେ ଘନୀଭୂତ ହୋଇ ତାହା ଅବପାତର ରୂପ ନେବ ଏବଂ ଅବପାତର ରୂପ ନେଇ ତାହା ସ୍ଥଳଭାଗ ମୁହାଁ ହେବ। ପ୍ରକୃତରେ କେଉଁଠି ତାହା ଅତିକ୍ରମ କରିବ ସ୍ଥଳଭାଗ ଏବଂ ତାର ରୂପରେଖ ଆଉ ଅଧିକ ବଦଳିବ କି ବା ବଢିବ କି, କାହିଁକିନା ସାଧାରଣତଃ ଆମେ କହିପାରିବା ଯେତେବେଳେ ମୌସୁମୀ ଅପସାରଣ ପ୍ରକ୍ରିୟା ଶେଷ ହୋଇଥାଏ ବା ମୌସୁମୀ ପରେ ପରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥାଏ କ୍ରମଶଃ ତାହା ଘନୀଭୂତ ହୋଇଥାଏ, ତାହା ଧୀରେ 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 ବାତ୍ୟାର ରୂପ ନେଇଥାଏ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଆଇଏମଡି ପକ୍ଷରୁ ବାତ୍ୟା ନେଇ କୌଣସି ସୂଚନା ଜାରି କରାଯାଇ ନାହିଁ, ଆମେ କହିପାରିବା ଯେ ଅବପାତର ରୂପ ନେଇପାରେ ଏବଂ ଅବପାତ ନେଇ ମଧ୍ୟ ଯାହା ସୂଚନା ରହିଛି ଅବପାତ ରୂପ ନେବା ପରେ ଧୀରେ ଧୀରେ ତାହା କ୍ରମଶଃ ସ୍ଥଳଭାଗ ମୁହାଁ ହେବ ଏବଂ ସ୍ଥଳଭାଗ ଛୁଇଁବା ବେଳକୁ ହୁଏତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ ମଧ୍ୟ ଆକଳନ କରାଯାଇଛି ପୂର୍ବରୁ, ଯେମିତିକି ଆମେ କହିପାରିବା ଉପକୂଳ ଓଡ଼ିଶା ସମେତ ବିଶେଷ କରି ଉତ୍ତର ଓଡ଼ିଶା ଯୋଉଗୁଡ଼ିକ ରହିଛି ସେଠାରେ ବର୍ଷା ଅଧିକ ମାତ୍ରାରେ ହେବ ବୋଲି ମଧ୍ୟ ଆକଳନ କରାଯାଇଛି। କିନ୍ତୁ ଏନେଇ ମଧ୍ୟ ଗୋଟେ ସ୍ପଷ୍ଟ ଚିତ୍ର ମିଳିପାରିବ ଯେତେବେଳେ ଦିନେ ପରେ ବା 21 ତାରିଖ ବେଳକୁ ଯେତେବେଳେ ତାହା ଲଘୁଚାପ କ୍ଷେତ୍ରର ରୂପ ନେବ, ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହୋଇପାରିବ ଯେ କଣ ତାହା ରୂପରେଖ ରହିବ, ତାହା କିଭଳି ଭାବରେ ସ୍ଥଳଭାଗ ମୁହାଁ ହେବ ଏବଂ ବର୍ଷାର ପରିମାଣ କେତେ ରହିବ, ପବନର ବେଗ କେତେ ରହିବ, ଏନେଇ ପୁରା ଗୋଟେ କ୍ଲିୟର ଆମେ କହିପାରିବା ଇମେଜ ଗୋଟେ ସୃଷ୍ଟି ହେବ। କିନ୍ତୁ ଏବେ ପାଇଁ ଯାହା ଆମେ କହିପାରିବା ଯୋଉ ସାଇକ୍ଲୋନିକ ସର୍କୁଲେସନ ବା ଘୂର୍ଣ୍ଣିବଳୟ କଥା କୁହାଯାଉଥିଲା ତାହା ବର୍ତ୍ତମାନ ଉତ୍ତର।
ତ ଏ 24 ଘଣ୍ଟା ଭିତରେ ସେଭଳି କୌଣସି ଜିଲ୍ଲାକୁ ନେଇକି ତାଲିକା ଆସିଛି କି, କେଉଁ କେଉଁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି କି ପାଣିପାଗ ବିଭାଗ ତରଫରୁ?
ଦେଖନ୍ତୁ, ଆମେ କହିପାରିବା ଇଏ ଯୋଉ ୱାର୍ଣ୍ଣିଂ କଥା ଆପଣ କହୁଛନ୍ତି, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ଲଘୁଚାପ ଜନିତ ବର୍ଷା ବା ଘୂର୍ଣ୍ଣିବଳୟ ଜନିତ ବର୍ଷା ପାଇଁ ବର୍ତ୍ତମାନ କୌଣସି ୱାର୍ଣ୍ଣିଂ ଆସିନାହିଁ, କିନ୍ତୁ ଇଏ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ କିଛି ରହିଥାଏ, ଯାହାକି ଟ୍ରାପ୍ ଲାଇନ୍ ଗୋଟେ ରହିଛି, ତାର ପ୍ରଭାବରେ ବର୍ଷା କିଛି ହୋଇପାରେ ଏବଂ ବିଶେଷ ଭାବରେ ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ଦେଖିବାକୁ ମିଳିପାରେ, ଠା ଠା ବର୍ଷା ଦେଖିବାକୁ ମିଳିପାରେ। କିନ୍ତୁ ଲଘୁଚାପ ଜନିତ ବର୍ଷା ହେବାକୁ ହେଲେ ପାଖାପାଖି 21ରୁ 22 ତାରିଖ ବେଳକୁ ସେ ବର୍ଷା ଦେଖିବାକୁ ମିଳିବ, କାହିଁକିନା ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ 21 ତାରିଖରେ ଏବଂ ତା ପରବର୍ତ୍ତୀ ସମୟରେ 22, 23, 24 ଏଇ ଯୋଉ 3 ଦିନ ରହିଛି, ହୁଏତ ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ମଧ୍ୟ ଆକଳନ କରାଯାଉଛି। ପାଣିପାଗ ବିଜ୍ଞାନୀ ମଧ୍ୟ ଏନେଇ ଆକଳନ କରୁଛନ୍ତି। କିନ୍ତୁ ଏ ଯୋଉ ବର୍ଷା କଥା ଆପଣ କହୁଛନ୍ତି, ଦିନେ ଦୁଇ ଦିନ ଭିତରେ ଇଏ ଏକ ଟ୍ରାପ୍ ଲାଇନ୍ ପ୍ରଭାବରେ ଏକ ବର୍ଷା କିଛି ସ୍ଥାନରେ ଦେଖିବାକୁ ମିଳିପାରେ, ହୁଏତ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଯୋଉ ରହିଛି ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ
କିଛି ସ୍ଥାନରେ ବର୍ଷା ନେଇ ଆକଳନ କରାଯାଇଛି, କିନ୍ତୁ ଲଘୁଚାପ ଜନିତ ଯେଉଁ ବର୍ଷା ସିଏ ଏପର୍ଯ୍ୟନ୍ତ ଆସିନାହିଁ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହାର ଦିଗ।